ହାଏ, ଜୟ ଜଗନ୍ନାଥ। ଆଉ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ତ ହାପି ଦିୱାଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଅଭିନନ୍ଦନ। ତ ହାପି ଦିୱାଲି।
ଦିୱାଲି।
ତ ଆଜି ହେଉଛି ଆମେ ଆକ୍ଚୁଆଲି ଆପଣମାନଙ୍କ ପାଇଁ ନେଇକି ଆସିଛୁ ପୁରା ସିମ୍ପଲ୍ ସା, ଯେମିତି କେମିତି 5 ମିନିଟ୍ରେ ଆପଣମାନେ ମେକଅପ୍ ସାରିବେ। କାରଣ ଦିୱାଲିରେ ତ ସମସ୍ତଙ୍କର ବହୁତ ସାରା କାମ, ତ ଟାଇମ୍ ହିଁ ମିଳେନି ମେକଅପ୍ ହେବା ପାଇଁ। ତ ଯେମିତି ହେଲେ ଟିକେ ତ ମେକଅପ୍ ନହେଲେ ଆପଣଙ୍କୁ ପୁରା ଦିୱାଲି ଫିକା ହେଇଯିବ। ତ ସେଇଥିପାଇଁ ଆମେ ଗୋଟେ ଆପଣମାନଙ୍କ ପାଇଁ ସିମ୍ପଲ୍ ସା 5 ମିନିଟ୍ 10 ମିନିଟ୍ରେ କେମିତି ମେକଅପ୍ ନେବେ ଆଉ ବହୁତ କମ୍ ପ୍ରଡ଼କ୍ଟରେ, ତ ସେଇଟା ଆପଣମାନଙ୍କୁ ଆମେ ଆଜି ଦେଖେଇବୁ। ତ ଆମେ ତ ମେକଅପ୍ ହେଇଯାଇଛୁ, କିନ୍ତୁ ଫୁଲ୍ ମେକଅପ୍ଟା ଆ ପରେ ଆପଣମାନେ ପୁରା ଦେଖିପାରିବେ। ଆଉ ଆଜି ମେକଅପ୍ରେ ଦେଖିପାରୁଥିବେ ଆମର କ'ଣ ଲୁକ୍ସ ଚେଞ୍ଜ ଅଛି। ତ ଆମକୁ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ତ ପୁରା ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଦେଖିବେ ଆମର କ'ଣ ଚେଞ୍ଜ ଆସୁଛି। ତ ପ୍ରାୟତଃ ସମସ୍ତେ ଜାଣିପାରିବେ।
କାରଣ ଚୁଟିଟା ପୁରା, ହେୟାର ଷ୍ଟାଇଲଟା ପୁରା ଏପଟ ସେପଟ।
ହେୟାର ଷ୍ଟାଇଲ୍ ଏପଟ ସେପଟ ହେଇଛି। ଆଉ ମୁହଁରେ ଆମେ କ'ଣ ଏକ୍ସଟ୍ରା ଲଗେଇଛୁ, ଆପଣମାନେ ତ ଗେସ୍, ହୋପ୍ ସୋ ଗେସ୍ କରିସାରିଥିବେ। ଯେଉଁମାନେ ବି ଗେସ୍ କରିନଥିବେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଆଉ ଲିପଷ୍ଟିକଟା ବି ଚେଞ୍ଜ, ପିଙ୍କ, ରେଡ୍।
ତ ମୁଁ ବି ଆଜି ଲିପଷ୍ଟିକ୍ ପୁରା ଚେଞ୍ଜ କରିଛି, ମାନେ ପିଙ୍କ କଲର୍ ଲଗେଇଛି। ତ ଠିକ୍ ଅଛି। ଆଉ ନେକଲେସଟା ତ ଏଇଟା ଦେଖିଥିବେ, ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ବି ସେ ଆମାଜନରୁ ଅର୍ଡ଼ର ହେଇଥିଲା, ବଟ୍ ଏଇଟା ଟିକେ ହେଭି ଅଛି, ଏଇଟା ଟିକେ ହାଲକା ଅଛି। ଆଉ ଇୟରିଙ୍ଗସଟା ଦେଖନ୍ତୁ, ପୁରା ହାଲକା ଅଛି। ଆଉ ଇୟରିଙ୍ଗସଟା ବହୁତ ହିଁ ହେଭି କାମ ଅଛି, ଆଉ ନେକଲେସଟା ବି। ତ ଚାଲନ୍ତୁ, ଆଉ ଶାଢ଼ୀ ଆପଣମାନେ ପୁରା ଗେସ୍ କରିଥିବେ, ପୁରା ସେମ୍। ମୋର ଖାଲି ବ୍ଲୁ କଲର୍ ବ୍ଲାଉଜକୁ ବ୍ଲୁ କଲର୍ ବର୍ଡ଼ର, ଆଉ ନାନୀଙ୍କର ପିଙ୍କ କଲର୍ ବ୍ଲାଉଜକୁ ପିଙ୍କ କଲର୍ ବର୍ଡ଼ର। ତ ଆଉ ତ ସବୁ ହିଁ ସେମ୍ ଅଛି। ଆଉ ଚୁଡ଼ି ବି ଦେଖିପାରୁଥିବେ, ଆମେ ସେମ୍ ହିଁ ପିନ୍ଧିଛୁ। ନୂଆଟା ଯୋଉ
ନୂଆଟା।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ମେକଅପ୍ ଷ୍ଟାର୍ଟ କରିନେବା। ମେକଅପ୍ ତ ହେଇଯାଇଛୁ। ତ ଏବେ ଚାଲନ୍ତୁ କିଛି ଫଟୋ ଉଠେଇ ନେବା, କାରଣ ଇଏ ତ ଆଜି ନାହାନ୍ତି, ଆମର କିଛି ଫଟୋ ଉଠେଇ ପାରିବେନି।
ଆମେ ଏକା କରିବାକୁ ପଡ଼ିବ ସବୁ।
ତ ଯାହା ଟିକେ ସେଲ୍ଫିରେ ଉଠେଇବୁ, ଆଉ ଯାହା ହେଲା ଆମେ କ୍ୟାମେରାରେ ମୁଁ ନାନୀଙ୍କର ଉଠେଇବି, ନାନୀ ମୋର ଉଠେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ତ ଦେଖିକି ଜାଣିପାରୁଥିବେ ଆମେ ଏଠି ଛିଡ଼ା ହେଇଛୁ ମାନେ କେଉଁ ଭିଡ଼ିଓ ଆମେ କରିବୁ। ତ ଯେଉଁମାନେ ବି ଗେସ୍ କରିଥିବେ, ଠିକ୍ ଗେସ୍ କରିଛନ୍ତି, ଆମେ ଆଜି ମେକଅପ୍ ଭିଡ଼ିଓ କରିବୁ, ମାନେ ଦିୱାଲି ମେକଅପ୍, ପୁରା ସିମ୍ପଲ୍। ବାସ୍ ଘରେ ରହିଲେ କେମିତି ଦିୱାଲିରେ ଆପଣ ସୁନ୍ଦର ଦେଖାଯିବେ, ପୁରା ସିମ୍ପଲ୍ ସା ମେକଅପ୍ ଗୋଟେ କରିବୁ। ଆଉ ନାନୀଙ୍କର ମୋର ବି ପୁରା ସେମ୍ ଶାଢ଼ୀ ପିନ୍ଧିଛୁ। ନାନୀ ଯାଇଛନ୍ତି ଟିକେ ବାହାରକୁ ଯାଇଛନ୍ତି ଫେସ୍ ୱାଶ୍ କରିବା ପାଇଁ, ଆସିଲେ ଆମେ ଦୁଇ ଜଣଙ୍କର ଶାଢ଼ୀ ବି ଦେଖେଇଦେବୁ କ'ଣ ୟୁଜ୍ କରୁ। ତ ତଥାପି ଆଜି ବହୁତ ସାରା ଲୋକ ପଚାରିଥିଲେ କି ଆପଣ କ'ଣ ୟୁଜ୍ କରୁଛନ୍ତି, ଆମେ ଭଲସେ ଜାଣିନୁ। ଆଜି ଆପଣଙ୍କୁ ଆମେ ପୁରା ଭଲସେ ଦେଖେଇ ଦେଉଛୁ। ତ ଫାଷ୍ଟ ଫେସ୍ ୱାଶ୍ କରିନେଇଛୁ। ଫେସ୍ ୱାଶ୍ ତ ଆପଣ ଜାଣିଛନ୍ତି, ଆମେ କ୍ଲିନ୍ ଆଣ୍ଡ କ୍ଲିୟରରେ ହିଁ କରୁ। ତ ତାପରେ ଟିକେ ମଇଶ୍ଚରାଇଜର ଲଗେଇଦେବା ପଣ୍ଡ୍ସର। ତାପରେ ଲଗେଇବା ତାପରେ ଲଗେଇବା ଫାଉଣ୍ଡେସନ୍। ତ ନାନୀ ଲଗାନ୍ତି ଆକ୍ଚୁଆଲି ଲାକ୍ମିର, ମୋର ହେଲା ମେବଲିନ୍ର। ଏଇଟା ତ ଏଇ କନସିଲରଟା ୟୁଜ୍ କରୁଛୁ।
ଆଗରୁ କିଛି ବି କରୁନଥିଲା।
ମୁଁ ନେଇଛି ଗୋଲ୍ଡେନ୍ କଲର୍।
ଆଉ ଏଇଟା ଏମିତି।
ସେଇଟା ନାକରେ ପଶେଇବ। ତ ଆଜି ଆମେ ଭିଡ଼ିଓଟା ଟିକେ ଡିଫରେଣ୍ଟ ଟାଇପ୍ର କରିବାକୁ ଯାଉଛୁ। ତାମାନେ ଜାଣିଥିବେ ତ, ମାନେ ମୁଁ ନାକ ଫୋଡ଼ିନି, କିନ୍ତୁ ନାନୀ ନାକ ଫୋଡ଼ିଛନ୍ତି। ତ ମୁଁ ଗୋଟେ ଏମିତି ଚିପା ନାକରଟେ ଆଣିକି ଲଗେଇଛି। ତ କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ଚାଲନ୍ତୁ, ତା ପୂର୍ବରୁ ସବୁ ମେକଅପ୍ ନେଇଯିବା, ମାନେ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ଦେବା।
ଏଟା ଘୁଙ୍ଗୁରଟା ନାକ ଭିତରେ ବସିବ। ଏମିତିଆ ନଥିଲା, ଏମିତିଆ।
ଥିଲା ଯେ ମୁଁ ଏମିତିଆ ହେଉଛି ଇଏ ପାଇଁ ଫାଷ୍ଟ ଆଣିଲି। ଜଣା ପଡ଼ୁଛି?
ଚଳିବ।
ତ ଚାଲନ୍ତୁ, ତାପରେ ନେକଲେସ୍ କିଛି ଗୋଟେ ପିନ୍ଧିନେବା ସିମ୍ପଲ୍ ସା। ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି।
ଦେଖନ୍ତୁ, ମୋ ମେକଅପ୍ କମ୍ପ୍ଲିଟ୍। ଆଉ ଖାଲି ରହିଲା ଚୁଡ଼ି ପିନ୍ଧିବା ପାଇଁ।
ତ ଆମର ତ ଫାଇନାଲି ଭିଡ଼ିଓ ସରିଗଲାଣି, ମାନେ ଆମେ ଫଟୋ ଫଟୋ।
ଟିକେ ରିଲ୍ସ ବି ବନେଇବୁ। ତାପରେ ଯାଇକି ନେକ୍ସଟରେ ଆପଣଙ୍କୁ ମିଳିବ ଏଇ ଲୁକ୍ସରେ, ମାନେ ଏଇ ଶାଢ଼ୀ ପିନ୍ଧିକି ହିଁ ଆମେ ମିଠା ବନେଇବୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଧନ ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ, ଧନ, ଟିକି କାଇଁ? ଟିକି କାଇଁ? ଗୁନି, ଗୁନୁ ଅନା ହେଇଛି।
ଏଇ ମାମା ଡାକୁଛି।
ବଟମ।
ମୁଁ ଯାଉଛି। ଟିକି କାଇଁ? ଟିକି କାଇଁ?
ଠିକ ଅଛି, ହଁ ଯା।
କହିଦେଲୁ ଜୟ ଜଗନ୍ନାଥ ନାଥ।
ମତେ।
ଆଉ ଡାକିଲୁ, ଧାକୁ ଡାକିଲୁ।
ରାଧେ ଡାକେ, ରାଧେ ଡାକେ, ରାଧେ ଡାକେ।
ଆମର ତ ମେକଅପ୍ ଦେଖିଲେ। ତ ଆମେ ଆକ୍ଚୁଆଲି ନାନୀ ନେକଲେସ୍ କାଢ଼ି ଦେଇଛନ୍ତି, ମୁଁ ନେକଲେସ୍ କାଢ଼ିନି କାରଣ ଟିକେ ରିଲ୍ସ ବନାଉଥିଲି। କିନ୍ତୁ ଇୟରିଂ ମାନେ ନୋଜ୍ ରିଙ୍ଗ ଆଉ କାଢ଼ି ଦେଇଛି, ଆଉ ନାନୀ ସବୁ କାଢ଼ି ଦେଇଛନ୍ତି କାନର ଫାନର। କହୁନୁ।
କାହିଁକିନା ଝିଅ ଆସିଲା, ମୁଁ ଇଆଡ଼େ ହଇରାଣ କରିବ, ମୁଁ ଖୋଲି ସବୁ ଖୋଲି ଦେଇଛି।
କିନ୍ତୁ ଶାଢ଼ୀ ପିନ୍ଧିବୁନି ତ, କାରଣ ଆମେ ଶାଢ଼ୀରେ ହିଁ ମିଠା ବନେଇବୁ।
ଶାଢ଼ୀଟା
ଆଉ ମେକଅପ୍ ବି ଥିବ, ବାସ୍ ଖାଲି ଏମିତି ହେଭି ଲାଗୁଛି, ଏଇ ନେକଲେସ୍ ହେରିକା କାଢ଼ିଦେବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭିଡ଼ିଓଟା ଆମର କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଶା କରୁଛୁ ତ ଭଲ ଲାଗିବ। କିନ୍ତୁ ଆମ ଲୁକ୍ସ କେମିତି ଲାଗିଲା? କାରଣ ଆଜି ଟିକେ ନ୍ୟୁ ଲୁକ୍ସ ଥିଲା। ଇଏ ନୋଜ୍ ରିଙ୍ଗ ଲଗେଇଥିଲୁ ଆଉ ଲିପଷ୍ଟିକ୍ ଆଉ ଲିପଷ୍ଟିକ୍ ମୁଁ ଅଲଗା ଲଗେଇଥିଲି।
ଗଜରା ଲଗେଇଥିଲୁ।
ତ କେମିତି ଲାଗୁଛି ଯେମିତି ହେଲେ ବି କମେଣ୍ଟରେ ଜଣାଇବେ, ଏମିତି ଭଲ ଲାଗୁଛି ନା ନୋଜ୍ ରିଙ୍ଗ ଲଗେଇଲେ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଆଉ ସମସ୍ତଙ୍କୁ ଏଗେନ୍ ହାପି ଦିୱାଲି। ତ ବାଏ, ଜୟ ଜଗନ୍ନାଥ।